ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଅଟେ। ଆଜି ବାଇଗଣ ନ ଖାଇଲେ ଭଲ ଏବଂ ସକାଳ 7ଟା ବାଜି 46 ମିନିଟ୍ ପରେ ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଯାକ ଉର୍ଜାରେ ଭରି ରହିବେ ଓ ଯାହା ବି କାମ କରିବେ ତାହା କମ୍ ସମୟରେ ସାରି ମଧ୍ୟ ପାରିବେ। ଆଜି ଦିନ ଶେଷ ହେବା ବେଳକୁ ଆର୍ଥିକ ବୃଦ୍ଧି ମଧ୍ୟ ହୋଇପାରେ। ଜୀବନସାଥୀଙ୍କ ସହିତ କିଣାକିଣିରେ ଆନନ୍ଦଦାୟକ ମଧ୍ୟ ରହିବ। ଏହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣାରେ ବୃଦ୍ଧି ମଧ୍ୟ ଆସିବ। ଆଖି କେବେ ବି ମିଛ କୁହେ ମଧ୍ୟ ନାହିଁ ଓ ଆପଣଙ୍କର ଜୀବନସାଥୀ ଆଜି ଆଖିରେ କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ମଧ୍ୟ କହିପାରନ୍ତି। କାର୍ଯ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ଆଜି ନିଜର ସାମାଜିକ ଜୀବନକୁ ସମୟ ଦେବାକୁ ସୁଯୋଗ ପାଇବେ ଓ ନିଜର ପସନ୍ଦର କାମ ମଧ୍ୟ କରିପାରିବେ। ବିବାହ ଗୋଟେ ଦୈବିକ ଆଶୀର୍ବାଦ ଅଟେ ଓ ଏହା ଆଜି ଆପଣ ଅନୁଭବ ମଧ୍ୟ କରିପାରିବେ। ଆଜି ସମୟ ଅନୁକୂଳ ହେବା ଯୋଗେ କାର୍ଯ୍ୟ ପୂରଣରେ ସହଜ ଓ ସରଳରେ ମଧ୍ୟ ହୋଇଯିବ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ବ୍ୟବସାୟ ପାଇଁ ଦୂର ଯାତ୍ରା କରି ମନ ଖୁସି ମଧ୍ୟ ରହିବ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ମଧ୍ୟ ନାହିଁ। ଧୈର୍ଯ୍ୟ ଓ ସହନଶୀଳତା ଆଜି କାୟମ ମଧ୍ୟ ରହିବ। ବାଦ ବିବାଦ, ମାଲିକ ମୋକଦ୍ଦମା, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ନୂତନ ବନ୍ଧୁଙ୍କୁ ପାଇ ଖୁସି ଅନୁଭବ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣମାନଙ୍କ ଭିତରୁ ଯେଉଁମାନେ ଓଭରଟାଇମ୍ କରୁଛନ୍ତି, ସେମାନେ ଆଜି ତାଙ୍କର ଉର୍ଜାରେ ଅଭାବ ଅନୁଭବ ମଧ୍ୟ କରିବେ ଓ ଦିନଯାକ ଚାପ ଓ ଦୁବିଧାରେ ମଧ୍ୟ ରହିପାରନ୍ତି। ବେପାରୀମାନେ ଆଜି ନିଜ ଅର୍ଜିତ ସମ୍ପତ୍ତିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଜି ଚୋରି ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ଆଜି ପିଲା ଓ ପରିବାର ଲୋକ ଦିନର କେନ୍ଦ୍ରବିନ୍ଦୁ ହୋଇ ରହିବେ। ଭଲ ପାଇବାର ଭାବନା ଯୋଗୁଁ ଆଜି ଆପଣ ଅଧିକ ଖୁସି ଓ ଉତ୍ତେଜିତ ଅନୁଭବ ମଧ୍ୟ କରିବେ। ନିଜ ବରିଷ୍ଠ ଅଧିକାରୀମାନଙ୍କୁ ଘରକୁ ଆମନ୍ତ୍ରିତ କରିବା ପାଇଁ ଆଜି ଦିନ ବହୁତ ଭଲ ମଧ୍ୟ ରହିବ। ଚନ୍ଦ୍ରମାଙ୍କର ସ୍ଥିତି କହୁଛି, ଆଜି ନିଜ ପାଇଁ ଆପଣଙ୍କର ହାତରେ ବହୁତ ସମୟ ରହିବ, କିନ୍ତୁ ଆପଣ ତାର ଉପଯୋଗ କରିପାରିବେ ମଧ୍ୟ ନାହିଁ। ହୋଇପାରେ କି ଆପଣଙ୍କର ମାତା ପିତା ଆପଣଙ୍କର ଜୀବନସାଥୀଙ୍କୁ ଗୋଟେ ବିଶେଷ ଆଶୀର୍ବାଦ ମଧ୍ୟ ଦେବେ, ଯାହା କାରଣରୁ ଆପଣଙ୍କର ବୈବାହିକ ଜୀବନରେ ବୃଦ୍ଧି ମଧ୍ୟ ଆସିଯିବ। ଆଜି ବ୍ୟବସାୟୀମାନେ ସାଧୁ ଓ ସଚ୍ଚୋଟ ଭାବେ କର୍ମଯୋଗକୁ ଶ୍ରେଷ୍ଠତା କରି ସମ୍ମାନ ଓ ପ୍ରତିଷ୍ଠାର ଅଧିକାରୀ ମଧ୍ୟ ହେବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ମଧ୍ୟ ଦେଖାଦେବ। ରାଜନୀତିର ସ୍ୱାର୍ଥପର ରକ୍ଷା କରି କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ଅଧସ୍ତନ କର୍ମୀ ଓ ନିମ୍ନ ବର୍ଗର ସୌଜନ୍ୟରୁ ସାହାଯ୍ୟ ସମର୍ଥନ ଆଜି ହାସଲ ମଧ୍ୟ କରିପାରିବେ। ପାରିବାରିକ ସୁଖ ଶାନ୍ତିରେ ବୃଦ୍ଧି ମଧ୍ୟ ହେବ। ଆଜି ଆର୍ଥିକ ଲାଭ ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ସବୁଠୁ ବଡ଼ ସ୍ୱପ୍ନ ସତରେ ବଦଳି ମଧ୍ୟ ପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ବି ବିପଦ ସୃଷ୍ଟି ମଧ୍ୟ କରିପାରେ। ଅର୍ଥ ଅବସ୍ଥାରେ ଉନ୍ନତି ହେବା ଯୋଗୁଁ ହଠାତ୍ ଲାଭ ମଧ୍ୟ ମିଳିପାରେ। ନିଜର କଥା ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଘରର ବୃଦ୍ଧ ଲୋକମାନେ ଦୁଃଖୀ ଅନୁଭବ ମଧ୍ୟ କରିପାରନ୍ତି। ବେକାରିଆ କଥା ହୋଇ ସମୟ ନଷ୍ଟ କରିବାଠୁ ଭଲ ଆଜି ଆପଣ ଶାନ୍ତ ମଧ୍ୟ ରୁହନ୍ତୁ। ମନେ ରଖନ୍ତୁ କି ବୁଦ୍ଧି ସହିତ କାମ କଲେ ହିଁ ଆମର ଜୀବନକୁ ମାନ୍ୟତା ମଧ୍ୟ ମିଳିବ। ଆଜି ଆପଣଙ୍କର ପ୍ରେମୀ ଆପଣଙ୍କ ସହିତ ନିଜର ଭାବନାକୁ ପ୍ରକାଶ କରିପାରିବେ ନାହିଁ, ଯାହା ଆପଣଙ୍କୁ ଆଜି ବ୍ୟଥିତ ମଧ୍ୟ କରିପାରିବ। ଆଜି ନିଜ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ ଭାବରେ କୌଣସି ଉଦ୍ୟମ ବୈଠକରେ ନହେଲେ ନିଜର ପ୍ରତିଷ୍ଠାକୁ ହାନି ମଧ୍ୟ ହୋଇପାରେ। ଆପଣଙ୍କର ଚୁମ୍ବକୀୟ ବ୍ୟକ୍ତିତ୍ୱ ବହୁତ ଲୋକଙ୍କର ହୃଦୟ ଜିତି ମଧ୍ୟ ନେବ। କେହି ବାହାରିଆ ଲୋକଙ୍କ କାରଣରୁ ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ, କିନ୍ତୁ ଆପଣ ସବୁକିଛି ସମ୍ଭାଳି ମଧ୍ୟ ନେବେ। ଆଜି ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ପାଇବେ ଓ ନୂତନ ବ୍ୟବସାୟ ଆରମ୍ଭ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ମଧ୍ୟ ଅଛି। ରାଜନୈତିକ କ୍ଷେତ୍ରରେ ଯଶ ମାନ ବୃଦ୍ଧି ମଧ୍ୟ ହେବ। ନୂଆ କାମ କିଛି ଆଜି ଆରମ୍ଭ କରିଲେ ସେଥିରେ ସଫଳତା ମଧ୍ୟ ମିଳିବ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ କରିପାରିବେ।
ଆଜି ଦାମ୍ପତ୍ୟ ସୁଖରେ ସୁଖୀ ମଧ୍ୟ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଦେବା ସହ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଆଜି ଆମିଷ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ସନ୍ଧ୍ୟା ଗୁଡ଼ାଏ ଭାବନା ସହିତ ମିଶି ରହିବ ଓ ତାହା କାରଣରୁ ମାନସିକ ଚାପ ମଧ୍ୟ ହୋଇପାରେ। କିନ୍ତୁ ବେଶୀ ଚିନ୍ତା କରିବା ଆବଶ୍ୟକତା ମଧ୍ୟ ନାହିଁ, କାରଣ ଆପଣଙ୍କର ଖୁସି ଆପଣଙ୍କର ନିରାଶ ତୁଳନାରେ ଅଧିକ ଆନନ୍ଦ ପ୍ରଦାନ ମଧ୍ୟ କରିବ। ଆଜି ଘରର କୌଣସି ବରିଷ୍ଠ ବ୍ୟକ୍ତିଙ୍କଠାରୁ ଅର୍ଥ ସଞ୍ଚୟ ନେଇ ଉପଦେଶ ମଧ୍ୟ ନେଇପାରନ୍ତି ଓ ସେହି ଉପଦେଶକୁ ନିଜ ଜୀବନରେ ଉପଯୋଗ କରି ଲାଭବାନ ମଧ୍ୟ ହୋଇପାରନ୍ତି। ଆପଣଙ୍କର ପୂର୍ଣ୍ଣ ଉର୍ଜା ଓ ଉତ୍ସାହ ସକାରାତ୍ମକ ପରିଣାମ ଆଣିବ ଓ ଘରୋଇ ବିବାଦ ଦୂର କରିବାରେ ସାହାଯ୍ୟ ମଧ୍ୟ କରିବ। ଆଜି ଦିନରେ ନିଜ ପ୍ରିୟର ଭାବନାକୁ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆପଣଙ୍କୁ ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉତ୍ତମ କାର୍ଯ୍ୟ କରିବା ପାଇଁ ଉପହାର ମଧ୍ୟ ମିଳିପାରେ। ସମୟ ସହିତ ଚାଲିବା ସହିତ ନିଜକୁ ମଧ୍ୟ ସମୟ ଦେବା ଦରକାର। ଆଜି ଏହା ଆପଣ ବୁଝିପାରିଲେ ମଧ୍ୟ ନିଜ ଘର ପାଇଁ ପର୍ଯ୍ୟାପ୍ତ ସମୟ ଦେଇପାରିବେ ନାହିଁ। ଆଜି ଆପଣ ପୁଣି ଥରେ ସମୟରେ ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ ମଧ୍ୟ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତ ମଧ୍ୟ ହୋଇପାରେ। କୌଣସି ନୂତନ ବନ୍ଧୁଙ୍କ ସହିତ ଭେଟ ହେବା ଫଳରେ ମାନସିକ ଦୁଶ୍ଚିନ୍ତା, ଶତ୍ରୁବାଦ ଦୂର ମଧ୍ୟ ହୋଇଯିବ। ଆୟ ବୃଦ୍ଧି ହେବ, ଲୋକ ସମ୍ପର୍କରେ ବୃଦ୍ଧି ମଧ୍ୟ ହେବ। ବ୍ୟବସାୟରେ ଲାଭର ପରିଣାମ ଅଧିକ ଦେଖା ମଧ୍ୟ ଦେବ। ପାରିବାରିକ କ୍ଷେତ୍ରରେ ଜବରଦସ୍ତି ଉନ୍ନତି ଓ ନ୍ୟାୟ ମଧ୍ୟ ମିଳିବ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ହାସଲ ମଧ୍ୟ କରିପାରିବେ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହୀ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଘିଅ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କୁ ହଇରାଣ କରୁଛି, ତାକୁ ସମାଧାନ କରିବା ପାଇଁ ବୁଦ୍ଧି, ଚତୁରତା ଓ କୂଟନୀତିର ପ୍ରୟୋଗ କରିବାର ଆବଶ୍ୟକତା ମଧ୍ୟ ଅଛି। ଆପଣଙ୍କର ଖର୍ଚ୍ଚ ନେଇ ଆଜି ଆପଣଙ୍କର ଜୀବନସାଥୀଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ। ଆପଣଙ୍କର ବଦ ଖର୍ଚ୍ଚ ଉପରେ ସେ ଆଜି ଆପଣଙ୍କୁ ଉପଦେଶ ମଧ୍ୟ ଦେଇପାରନ୍ତି, ଯାହା ଆପଣଙ୍କୁ ଭାଷଣ ଦେଲା ପରି ଲାଗି ମଧ୍ୟ ପାରେ। ଆପଣଙ୍କୁ ଆପଣଙ୍କର ଶେଷ ସମୟ ଛୁଆମାନଙ୍କ ସହିତ ଖର୍ଚ୍ଚ କରିବା ମଧ୍ୟ କଥା। ତାହା ପାଇଁ ଆପଣଙ୍କୁ କିଛି ବିଶେଷ ବି କରିବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କ ନିରାଶ ଓ ଥକା ଜୀବନ ଆପଣଙ୍କ ଜୀବନସାଥୀଙ୍କୁ ମାନସିକ ଚାପ ମଧ୍ୟ ଦେଇପାରେ। ଭାଗିଦାରୀ କରାଯାଇଥିବା ଯୋଜନା ସକାରାତ୍ମକ ପରିଣାମଠୁ ବେଶୀ ଅସୁବିଧା ମଧ୍ୟ ଦେବ। ଆପଣ ନିଜଠୁ ରୁଷ୍ଟ ମଧ୍ୟ ରହିବେ କି ଆପଣ ଅନ୍ୟ କାହାକୁ ଆପଣଙ୍କର ଲାଭ ଉଠାଇବାକୁ ସୁଯୋଗ ମଧ୍ୟ ଦେଲେ କାହିଁକି। ଆଜି ମୋବାଇଲରେ ଆପଣ କୌଣସି ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖି ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଆଜି ଆଖପାଖ ଲୋକଙ୍କର କଥା ଶୁଣି ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ବିବାଦ ମଧ୍ୟ କରିପାରନ୍ତି। ଆଜି ଦୂରଯାତ୍ରାର ସୁଯୋଗ ପାଇବା ଫଳରେ ମାନସିକ ଶାନ୍ତି ଦେଖା ମଧ୍ୟ ଦେଇପାରେ। ପାର୍ଟି ବା ସମାରୋହରେ ସମ୍ମିଳିତ ହେବାକୁ ପଡ଼ି ମଧ୍ୟ ପାରେ। ଗୁରୁଜନଙ୍କର ସହାନୁଭୂତି ଉପଲବ୍ଧ ହେବ ଓ ସେୟାର ବଜାରରେ ପୁଞ୍ଜି ନିବେଶ କଲେ ବହୁତ ଧନ ପ୍ରାପ୍ତ ମଧ୍ୟ ହୋଇପାରେ। ପାରିବାରିକ ମାମଲା ବହୁତ ସହଜ ଓ ସରଳ ହେବା ସହ ପରିବାରରେ ସୁଖ ସମ୍ମତିର ଲାଭ ମଧ୍ୟ ହେବ। ନୂତନ ବସ୍ତୁ କ୍ରୟ ମଧ୍ୟ କରିପାରିବେ। ବାସଗୃହ, ଯାନବାହନର କେତେକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ବ୍ୟକ୍ତିତ୍ୱ ସୁଗନ୍ଧ ଫୁଲ ପରି ମହକି ମଧ୍ୟ ଉଠିବ ଓ ଆପଣ ସମସ୍ତଙ୍କୁ ଆକର୍ଷିତ ମଧ୍ୟ କରିପାରିବେ। କୌଣସି ଘନିଷ୍ଠ ବନ୍ଧୁଙ୍କର ସହାୟତାରେ ଆଜି ବାଣିଜ୍ୟ ବେପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଯଦି ଏକା ଅନୁଭବ କରୁଛନ୍ତି, ତାହେଲେ ନିଜର ପରିବାର ଲୋକଙ୍କର ସାହାଯ୍ୟ ମଧ୍ୟ ନିଅନ୍ତୁ। ଏହା ଆପଣଙ୍କୁ ମାନସିକ ଚାପରୁ ରକ୍ଷା କରିବା ସହ ଠିକ୍ କାମ କରିବାରେ ସାହାଯ୍ୟ ମଧ୍ୟ କରିବ। ନିଜର ପ୍ରିୟ ସହିତ ବୁଲାବୁଲିରେ ଯିବାବେଳେ ଜୀବନକୁ ପୁରା ସମାପନ ସହିତ ବଞ୍ଚନ୍ତୁ। ସହ କାର୍ଯ୍ୟକର୍ତ୍ତା ଓ କନିଷ୍ଠ କର୍ମଚାରୀମାନଙ୍କ ଯୋଗୁଁ ଚିନ୍ତା ଓ ଚାପରେ ପଡ଼ି ମଧ୍ୟ ପାରନ୍ତି। ସେମିତି ଲୋକଙ୍କ ସହିତ ବନ୍ଧୁତା ରଖନ୍ତୁ ନାହିଁ, ଯେଉଁମାନଙ୍କ ସହିତ ଆପଣଙ୍କର ସମୟ ନଷ୍ଟ ମଧ୍ୟ ହେଉଅଛି। ଆପଣଙ୍କର ଜୀବନସାଥୀ ସତରେ ଆପଣଙ୍କ ପାଇଁ ଦେବଦୂତ ପରି ଅଟନ୍ତି ଓ ଏହା ଆପଣଙ୍କୁ ଆଜି ଅନୁଭବ ମଧ୍ୟ ହୋଇପାରେ। ଆଜି ଶତ୍ରୁ ଓ ବିରୋଧୀମାନେ କିଛି କ୍ଷତି କରିପାରିବେ ନାହିଁ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କକୁ ଲାଭବାନ ମଧ୍ୟ ହେବେ। ନିଜ ଲୋକମାନେ ହିଁ କାମରେ ଆଜି ଆସି ମଧ୍ୟ ପାରିବେ। ହସ ଖୁସିର ପରିବେଶ ସୁନ୍ଦର ମଧ୍ୟ ହୋଇପାରିବ। ଜୀବନରେ ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ଆପଣଙ୍କୁ ଆଜି ସାହାଯ୍ୟ ମଧ୍ୟ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ମଧ୍ୟ ବଢ଼ିପାରେ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ଆଜି ବଳାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟ ଆହୁରି ଭଲ ମଧ୍ୟ ରହିବ।
ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର ସନ୍ତାନମାନଙ୍କଠାରୁ ଧନ ପ୍ରାପ୍ତି ହେବା ସହ ସନ୍ତାନମାନଙ୍କ ପାଇଁ ସେମାନେ ଗର୍ବିତ ଅନୁଭବ ମଧ୍ୟ କରିବେ। ପିଲା ଓ ପରିବାର ଲୋକ ଦିନର କେନ୍ଦ୍ରବିନ୍ଦୁ ହୋଇ ରହିବେ। ଆଜି ନିରାଶ ହୁଅନ୍ତୁ ନାହିଁ। କେବେ କେବେ ବିଫଳ ହେବା ଖରାପ କଥା ମଧ୍ୟ ନୁହେଁ, ତାହା ତ ଜୀବନର ସବୁଠୁ ସୁନ୍ଦରତା ମଧ୍ୟ ଅଟେ। ଆପଣଙ୍କୁ ଏମିତି ଯୋଜନାରେ କାର୍ଯ୍ୟ କରିବା ଉଚିତ, ଯାହା ଆଗକୁ ଯାଇକି ଲାଭ ମଧ୍ୟ ଦେବ। ଆଜି ବହୁତ ସାରା ରୋଚକ ଆମନ୍ତ୍ରଣ ସହ ଗୋଟେ ଉପହାର ମଧ୍ୟ ମିଳିପାରେ। ଆପଣଙ୍କର ଜୀବନସାଥୀଙ୍କର କଡ଼ା ବ୍ୟବହାର ଆପଣଙ୍କୁ ଦିନଯାକ ନିରାଶ ମଧ୍ୟ କରିପାରେ। ଆଜି କର୍ମକ୍ଷେତ୍ରରେ ଅଫିସର ଓ ସହକର୍ମୀମାନେ କାମର ପ୍ରଶଂସା ମଧ୍ୟ କରିବେ। ଦୀର୍ଘ ସମୟରୁ ପ୍ରତୀକ୍ଷା କରିଥିବା ଖବର ପାଇ ଆଜି ଆପଣ ଖୁସି ଅନୁଭବ ମଧ୍ୟ କରିବେ। କେତେକ କ୍ଷେତ୍ରରେ ସୁବିଧା ଓ ସମ୍ମାନ ମଧ୍ୟ ପାଇବେ। କାମ କାର୍ଯ୍ୟ ବିଷୟକୁ ନେଇ ବହୁତ ଖୁସି ମଧ୍ୟ ରହିବେ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ମଧ୍ୟ ନାହିଁ। କୋର୍ଟ କଚେରୀ ମାମଲାରେ ଉନ୍ନତିକର ଛକ ଉପରେ ପଦାର୍ପଣ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣ ଖୁବ୍ ଶୀଘ୍ର ଲମ୍ବା ସମୟରୁ ଚାଲି ଆସୁଥିବା ରୋଗରୁ ଓହରି ମଧ୍ୟ ଆସିବେ ଓ ପୂର୍ଣ୍ଣ ରୂପରେ ସୁସ୍ଥ ମଧ୍ୟ ହୋଇପାରନ୍ତି। କିନ୍ତୁ ଏମିତି ସ୍ୱାର୍ଥୀ ଓ ରାଗି ଲୋକଙ୍କଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ, ଯିଏକି ଆପଣଙ୍କୁ ଚାପ ମଧ୍ୟ ଦେଇପାରେ ଓ ଆପଣଙ୍କର ଅସୁବିଧାରେ ବୃଦ୍ଧି ମଧ୍ୟ କରିପାରେ। ଯେଉଁମାନେ ବିନା ଚିନ୍ତାରେ ଅର୍ଥ ଖର୍ଚ୍ଚ କରନ୍ତି, ସେମାନଙ୍କୁ ଆଜି ଅର୍ଥର ଆବଶ୍ୟକତା ପଡ଼ିପାରେ ଏବଂ ଆଜି ଆପଣ ଆବଶ୍ୟକତା ସମୟରେ ଅର୍ଥର ମହତ୍ତ୍ୱ ବୁଝି ମଧ୍ୟ ପାରିବେ। ପିଲାମାନଙ୍କୁ ପାଠ ଉପରେ ଲଗାଇ ଓ ତାଙ୍କର ଭବିଷ୍ୟତ ପାଇଁ ଯୋଜନା ବନାଇବାର ଆବଶ୍ୟକତା ମଧ୍ୟ ଅଛି। କାହାର ହସ୍ତକ୍ଷେପ କାରଣରୁ ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଦୂରତା ମଧ୍ୟ ଆସିପାରେ। ଯୋଗ୍ୟ ଲୋକଙ୍କର ସ୍ପର୍ଶରେ ଆସି ନୂଆ ବିଚାର ଓ ଯୋଜନା ମଧ୍ୟ ଆସିପାରେ। ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିବା ମଧ୍ୟ ଦରକାର। ଯଦି ଆପଣ ହଜିଗଲା ପରି ଅନୁଭବ କରୁଛନ୍ତି, ତାହେଲେ ସମୟ ନେଇ ନିଜର ବ୍ୟକ୍ତିତ୍ୱକୁ ଆକଳନ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଲୋକଙ୍କର ହସ୍ତକ୍ଷେପ ବୈବାହିକ ଜୀବନରେ ବିପଦ ଠିଆ ମଧ୍ୟ କରିପାରେ। ଆଜି ସନ୍ତାନ ସନ୍ତତିମାନଙ୍କର ଖୁସିରେ ଆନନ୍ଦିତ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା, ରାଗରୁଷା, ମାନ ଅଭିମାନ, କଳହ ଇତ୍ୟାଦି ଅଳ୍ପ ବହୁତ ଦେଖାଦେଲେ ମଧ୍ୟ କୁପ୍ରଭାବ ପଡ଼ିବ ମଧ୍ୟ ନାହିଁ। ଅଫିସ ପରିସ୍ଥିତିରେ ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ମଧ୍ୟ ହେବେ। ବ୍ୟବସାୟରେ ପୁଞ୍ଜି ନିବେଶ କରିଲେ ବହୁତ ଧନ ପ୍ରାପ୍ତି ମଧ୍ୟ ହେବ। ମିତ୍ରମାନଙ୍କ ଦ୍ୱାରା ସହାୟତା ମିଳିବା ଫଳରେ ସାମାଜିକ ସ୍ଥିତି ଓ ମାନସମ୍ମାନ ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ମହୁ ଟିକେ ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ମାନସିକ ଚାପ କିଛି ମାତ୍ରାରେ କମ୍ ମଧ୍ୟ ହୋଇପାରେ। ଆଜି ଆପଣଙ୍କର ଭୂମି, ରୟାଲ ଇଷ୍ଟେଟ୍ କିମ୍ବା ସାଂସ୍କୃତିକ ପରିଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ମଧ୍ୟ ଅଛି। ଜୀବନସାଥୀ ଆପଣଙ୍କୁ ସିଗାରେଟ ନିଶା ଛାଡ଼ିବାକୁ ଉତ୍ସାହିତ ମଧ୍ୟ କରିବେ। ଏହି ସମୟ ଅନ୍ୟ ଖରାପ ନିଶା ଛାଡ଼ିବାକୁ ବି ଉତ୍ତମ ମଧ୍ୟ ଅଟେ, କାରଣ ଯେତେବେଳେ ଲୁହା ଗରମ ଥାଏ, ତେବେ ହିଁ ବାଡ଼େଇବା ମଧ୍ୟ କଥା। ସମ୍ଭବ ହୋଇପାରେ କି କେହି ଆପଣଙ୍କୁ ନିଜର ପ୍ରେମର ପ୍ରସ୍ତାବ ମଧ୍ୟ ଦେଇପାରନ୍ତି। ଆପଣଙ୍କର ସ୍ୱାମୀ ଭକ୍ତି ଓ ଯୋଗ୍ୟତା ଯୋଗୁଁ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣତା ସହିତ ପୂର୍ଣ୍ଣ ହେବା ସହ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବଢ଼ିଯିବ। ଆଜି ଘରର କୌଣସି ସଦସ୍ୟ ଆପଣଙ୍କ ସହିତ ସମୟ କାଟିବାକୁ ଜିଦ୍ ମଧ୍ୟ ଧରିପାରନ୍ତି। ଆପଣଙ୍କୁ ଏହା ସମୟ ନଷ୍ଟ ହେଲା ପରି ଲାଗି ମଧ୍ୟ ପାରେ। ବୈବାହିକ ଜୀବନ ପାଇଁ ବିଶେଷ ଦିନ ମଧ୍ୟ ଅଟେ। ନିଜର ଜୀବନ ସାଥୀଙ୍କୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ମଧ୍ୟ ପାଆନ୍ତି, ଯାହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି କୌଣସି କ୍ଷେତ୍ରରୁ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ସହକର୍ମୀମାନେ କାମର ପ୍ରଶଂସା ମଧ୍ୟ କରିବେ। ନୂଆ ସମ୍ପର୍କ ସୃଷ୍ଟି ହେବା ସହ ଅଧା ଥିବା କାର୍ଯ୍ୟ ଆଜି ପୂରଣ ମଧ୍ୟ କରିପାରିବେ। ଗୃହରେ ଶୁଭ କାର୍ଯ୍ୟ ହେବା ପାଇଁ ଆୟୋଜନ ମଧ୍ୟ କରିବେ। ଆଜି କୌଣସି ନୂତନ ବନ୍ଧୁ ବା ବ୍ୟକ୍ତିଙ୍କ ସହିତ ଭେଟ ହୋଇ ପାରିବାରିକ ସ୍ତର ହସ ଖୁସିରେ ମଧ୍ୟ କଟିବ। ମାଲିକ ମୋକଦ୍ଦମାରେ ଆପୋଷ ସମାଧାନ ରାସ୍ତା ଖୋଲିଯିବା ଫଳରେ ସୁଖ ଶାନ୍ତିରେ ଦିନ ମଧ୍ୟ କଟାଇବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଖୋଲା ହେଇଥିବା ଖାଦ୍ୟ ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ଆପଣଙ୍କ ପାଇଁ ଆଜି ଗ୍ରହ ନକ୍ଷତ୍ରଙ୍କର ଚଳଣି ଭଲ ମଧ୍ୟ ନାହିଁ। ତେଣୁ ନିଜର ଧନ ସମ୍ପତ୍ତିକୁ ସଚେତନର ସହିତ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ଦିନସାରା କିଛି ବିଶେଷ ନ କରି ଆପଣ ସହଜ ଭାବରେ ଲୋକଙ୍କର ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ମଧ୍ୟ ରହିବେ। ଭଲ ପାଇବାର ଭାବନା ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ମଧ୍ୟ ହୋଇପାରନ୍ତି। ଏହି ଭାବନାକୁ ଆଜି ଅନୁଭବ ମଧ୍ୟ କରନ୍ତୁ। କୌଣସି ଛୋଟ କିମ୍ବା ମଧ୍ୟ କାର୍ଯ୍ୟାଳୟ ପାଠ୍ୟକ୍ରମରେ ନାମ ଲେଖାନ୍ତୁ ଓ ନିଜର କ୍ଷମତାରେ ବୃଦ୍ଧି ମଧ୍ୟ ଆଣନ୍ତୁ। ସମୟର ଚାହିଦା ଅନୁସାରେ ଆପଣ ସମସ୍ତଙ୍କଠାରୁ ଦୂରରେ ଆପଣ ଏକାକୀ ରହିବାକୁ ପସନ୍ଦ ମଧ୍ୟ କରିବେ। ଏହା ଆପଣଙ୍କ ପାଇଁ ଅତି ହିତକାରୀ ମଧ୍ୟ ହେବ।
ବୈବାହିକ ଜୀବନର ଦୃଷ୍ଟିରୁ ଆଜି ଦିନ ଉତ୍ତମ ମଧ୍ୟ ରହିବ। ଆଜି ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇବେ। ଆଜି ଦାମ୍ପତ୍ୟ ସୁଖରେ ମଧୁରତା ଆସିବା ସହିତ ଓ ପ୍ରେମ ସମ୍ପର୍କରେ ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ। କେତେକ କର୍ମରେ ସଫଳତା ପାଇବା ଫଳରେ ସୁଖ ସମ୍ପଦ ପ୍ରାପ୍ତି ମଧ୍ୟ ହେବ। ଯେତେ ସମସ୍ୟା ଲାଗିଲେ ମଧ୍ୟ କାମକୁ ଅବହେଳା କରିବେ ମଧ୍ୟ ନାହିଁ। ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହୋଇ ସତ୍ସଙ୍ଗ ଓ ଧର୍ମ ଚର୍ଚ୍ଚା ଦିଗକୁ ମନ ବଳାଇ ମଧ୍ୟ ପାରନ୍ତି। ଆଜି ପୁରାତନ ରୋଗ ପ୍ରତି ସାବଧାନ ହୋଇ ରହିଲେ ଭଲ। ପ୍ରତିକାର ସ୍ୱରୂପ କୁଆ ଓ ପାରଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅସୁବିଧା ବିଷୟରେ ଅତ୍ୟଧିକ ଚିନ୍ତା କରିବା ଓ ତାକୁ ବଢ଼େଇକି ଭାବିବା ଅଭ୍ୟାସ ଆପଣଙ୍କର ନୀତି ଶିକ୍ଷାକୁ ଦୁର୍ବଳ ମଧ୍ୟ କରିପାରେ। ସ୍ଥାନୀୟ ସମ୍ପତ୍ତିଠୁ ଜଡ଼ିତ ନେବା ଦେବା ହେବ ଓ ଭଲ ଲାଭ ମଧ୍ୟ ମିଳିବ। ଘରୋଇ ଜୀବନ ଶାନ୍ତି ଓ ଖୁସିରେ ଭରା ମଧ୍ୟ ରହିବ। ପ୍ରେମ କରିବାକୁ ଆଜି କିଛି ସୁଯୋଗ ମିଳିବ ମଧ୍ୟ ନାହିଁ। ଅନ୍ୟ ଦିନ ଅପେକ୍ଷାରେ ଆପଣଙ୍କର ସହକର୍ମୀ ଆପଣଙ୍କୁ ଆହୁରି ବେଶୀ ଭଲ ଭାବରେ ଜାଣିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଆଜି ନିଜର ସୀମା ବାହାରକୁ ଯାଇକି ବଡ଼ ପଦରେ ବସିଥିବା ଲୋକଙ୍କ ସହିତ ସାକ୍ଷାତ ମଧ୍ୟ କରିପାରିବେ। ହୋଇପାରେ କି ବୈବାହିକ ଜୀବନରେ ବିରାମ ଲାଗିବା କାରଣରୁ ଆପଣ ନିଜର ଜୀବନସାଥୀ ଉପରେ କ୍ରୋଧିତ ମଧ୍ୟ ହୋଇପାରନ୍ତି। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ପାଠପଢ଼ାରେ ମନୋଯୋଗ ଦେବେ ଓ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ଦୂରଯାତ୍ରାରେ ସଫଳ ମଧ୍ୟ ହେବେ। ପରିବାରରେ ସୁସ୍ଥ ବାତାବରଣ ଜାଗି ମଧ୍ୟ ରହିବ। ପରିବହନ ବାଣିଜ୍ୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବା ସହ ବନ୍ଧୁଙ୍କ ଶୁଭକର୍ମରେ ଯୋଗ ଦେବାକୁ ମଧ୍ୟ ପଡ଼ିପାରେ। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ମଧ୍ୟ ଘଟିପାରେ। ପ୍ରତିକାର ସ୍ୱରୂପ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅନ୍ୟ ଲୋକଙ୍କର ଚିନ୍ତା ଯୋଗୁଁ ନିଜକୁ ସମୟ ଦେଇପାରିବେ ନାହିଁ। ତେଣୁ ନିଜ ପାଇଁ ଟିକେ ସମୟ କାଢ଼ନ୍ତୁ ଓ ନିଜକୁ ଖୁସି ଦେବା ପରି କାମ ମଧ୍ୟ କରନ୍ତୁ। ଆଜି ନିଜକୁ ଅବହେଳା କରନ୍ତୁ ମଧ୍ୟ ନାହିଁ। ଅର୍ଥକୁ ନେଇ କୌଣସି ଯୋଜନା କରିବା ଆଗରୁ ଭାବିଚିନ୍ତି ଆଗକୁ ମଧ୍ୟ ବଢ଼ନ୍ତୁ। ଆଜି ଆପଣ ଆପଣଙ୍କର ସହଯୋଗ ପାଇଁ କିଛିଟା ବିଶେଷ ସମ୍ପର୍କ ସ୍ଥାପିତ ମଧ୍ୟ କରିପାରିବେ। ଗୁପ୍ତ ସମ୍ପର୍କ ଆପଣଙ୍କର ପ୍ରତିଷ୍ଠାକୁ ହାନି ମଧ୍ୟ କରିପାରେ। ଆଜି ଯାହା ସଂଯୁକ୍ତ ନିବେଶ କରିବେ, ତାହା ଅତି ଲାଭକାରୀ ପ୍ରମାଣିତ ହେବ, କିନ୍ତୁ ସହଭାଗୀ ଆଜି ବିରୋଧ ମଧ୍ୟ କରିପାରନ୍ତି। ଆପଣଙ୍କର ଚୁମ୍ବକୀୟ ଓ ବିସ୍ମୟକର ବ୍ୟକ୍ତିତ୍ୱ ଆପଣଙ୍କୁ ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ବନେଇ ମଧ୍ୟ ଦେବ। ଆଖପାଖ ଲୋକଙ୍କ କଥା ଶୁଣି ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ବିବାଦ ମଧ୍ୟ କରିପାରନ୍ତି, କିନ୍ତୁ ଶେଷରେ ଆପଣ ଦୁଇ ଜଣଙ୍କର ବୁଝିବା ଶକ୍ତି ଯୋଗୁଁ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ଆଜି ପୁଅ ଓ ଝିଅମାନଙ୍କର କର୍ମସ୍ଥିର ହେବା ଫଳରେ ଖୁସି ଅନୁଭବ ମଧ୍ୟ କରିବେ। ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ରହିଅଛି। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହୋଇ ମାନ ପ୍ରତିଷ୍ଠା ଅକ୍ଷୁଣ୍ଣ ମଧ୍ୟ ରହିବ। କୌଣସି କାମରେ ବିଶେଷଜ୍ଞତା ହାସଲ ମଧ୍ୟ କରିପାରିବେ। ପ୍ରତିଯୋଗିତା ପରୀକ୍ଷାରେ ଯଶର ସହ ଉନ୍ନତି ହୋଇ ପ୍ରଶଂସିତ ମଧ୍ୟ ହେବେ। ପରିବାରର ଉନ୍ନତି ପାଇଁ ପ୍ରୟାସରତ ହେବା ସହ ନିଜେ ମଧ୍ୟ ଖୁସି ଏବଂ ସୁରକ୍ଷିତ ଅନୁଭବ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ଆଜି ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।